ନମସ୍କାର। ଏ ଭିଡ଼ିଓଟା କରିବାର ଗୋଟେ ବହୁତ ବଡ଼ କାରଣ ଅଛି, କାହିଁକି ନା ଏଇ ଭିଡ଼ିଓଟା ପଛରେ ଗୋଟେ ବହୁତ ବଡ଼ କାହାଣୀ ରହିଛି। କାହିଁକି ନା ଆମ ଦେଶ ଦୀର୍ଘ 78 ବର୍ଷ ହେଲା ସ୍ୱାଧୀନ ହେଲାଣି, ହେଲେ ପ୍ରକୃତରେ ଆମ ଦେଶ ଏଯାଏ ସ୍ୱାଧୀନ ହେଇନି। ବହୁ ପୁରାତନ କାଳରୁ ଆମର ଏ ଦେଶ ରକ୍ଷାବନ୍ଧନ ପାଳନ କରୁଛି। ପ୍ରତିଟି ଭଉଣୀ ତା ଭାଇ ହାତରେ ରକ୍ଷାବନ୍ଧନ ଦିନ ତା ନିଜର ସୁରକ୍ଷା ପାଇଁ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ହେଲେ ଆଜି ସେଟା ବି ବିଫଳ ହେଇଛି, କାହିଁକି ନା ଆମ ଦେଶର ନାରୀ ଆଜି ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। କାହିଁକି ନା ସେଦିନ ଥିଲା ଅଗଷ୍ଟ 15 2024 ମସିହାର କଥା, ଯେଉଁଦିନ ସକାଳେ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଳେ ସେଦିନ ରାତିରେ ଏକ ଦୁଃଖଦ ଘଟଣା ଘଟିଥିଲା କି ଯେତେବେଳେ କଲିକତାର ଗୋଟେ ଡାକ୍ତରଖାନାରେ ଜଣେ ଲେଡ଼ି ଡକ୍ଟର ତାଙ୍କ ଡ୍ୟୁଟି ସାରି, ଦୀର୍ଘ ସମୟର ଡ୍ୟୁଟି ସାରି ଆସି କମନ୍ ରୁମ୍ରେ ଯେତେବେଳେ ସିଏ ସ୍ୱଳ୍ପ ଆହାର କରି ବିଶ୍ରାମ ନେଉଛନ୍ତି, ସେ ସମୟରେ ଏକ ଦୁର୍ବୃତ୍ତ ଆସିକି ତାକୁ ଦୁଷ୍କର୍ମ କରୁଛି ଆଉ ଶେଷରେ ମାରି ଦେଉଛି। ପୁଣି ସିଏ ଆଉ କାହା ପ୍ରରୋଚନାରେ ଶେଷରେ ତାକୁ ପୁଣି ସୁଇସାଇଡ଼ର ରୂପାନ୍ତର କରାଯାଉଛି, ସୁଇସାଇଡ଼ର ରୂପରେଖ ତାକୁ ଦିଆଯାଉଛି। ପ୍ରକୃତରେ ଏଇ କଥାକୁ ବିଚାର କଲେ ଆଜି ଆମ ଭାରତ, ଆଜି ଆମ ଦେଶ କେତେ ସ୍ୱାଧୀନ, ସେଇଟା ଆମେ ଭାବି ପାରୁଛନ୍ତି କି ଯେତେବେଳେ ସିଏ ଲେଡ଼ି ଡକ୍ଟର ଜଣକ ଆସୁଛନ୍ତି ତାଙ୍କ ଡ୍ୟୁଟି ସାରି ସାମାନ୍ୟ ବିଶ୍ରାମ ନେବା ପାଇଁ ବିଳମ୍ବିତ ରାତ୍ରିରେ, ପାଖାପାଖି ରାତି 2ଟା ପରେ ହେଇଯିବ, ସେ ସମୟରେ ତାଙ୍କୁ ଦୁଷ୍କର୍ମ କରାଯାଉଛି। ପୁଣି ସେ ସମୟରେ ତାକୁ ସୁଇସାଇଡ଼ର ରୂପରେଖ ଦିଆଯାଉଛି। ଆଜି କାହିଁକି ସମସ୍ତେ ନୀରବ ଅଛନ୍ତି? ଏମିତି ସେଦିନ ନିର୍ଭୟା, ପୁଣି ଆଜି ଇଏ ଲେଡ଼ି ଡକ୍ଟର ମୌମିତା, କାହିଁକି? ପୁଣି ସେ ସମୟର କିଛି ଘଟଣାରୁ ଅନୁଧ୍ୟାନ କଲେ ଜଣାପଡ଼େ କି ସେ ମେଡ଼ିକାଲ କଲେଜର ଯେଉଁ ପ୍ରିନ୍ସିପାଲ ଅଛନ୍ତି ବା ସେ ଯେଉଁ ହାୟର ଅଥରିଟି ମାନେ ବି ଅଛନ୍ତି, ସେମାନେ କୁଆଡ଼େ ମାନେ ସେଠିକା ଜାଗାରେ ଅଧିକା ଯେଉଁଟା ଖରାପ କାମ ଯେତିକି ସବୁ କରାଯାଏ, ସେକ୍ସ ରାକେଟ୍ ହଉ ବା ସେଇଭଳି କିଛି କାମ, ଯେତେବେଳେ ତାକୁ ସିଏ ବିରୋଧ କରୁଛନ୍ତି, ସେ ସମୟରେ ତାଙ୍କର କିଛି ପିଲାଙ୍କ ସହ ଡିଷ୍ଟର୍ବାନ୍ସ ହେଉଛି, ତାଙ୍କର ସେଇ ସାଥିମାନଙ୍କ ସହ ବା ତାଙ୍କର ସେଇ ଅଥରିଟିମାନଙ୍କ ସହ କିଛି କଳି ଝଗଡ଼ା ରୂପ ନେଉଛି। ତ ସେ ସମୟରେ ମଧ୍ୟ ସେମିତି କିଛି ପରିସ୍ଥିତି ହେଇଥିଲା ଆଉ ଶେଷରେ ସେଇ ବ୍ୟକ୍ତି ଜଣଙ୍କ ଦ୍ୱାରା ତାକୁ ଦୁଷ୍କର୍ମ କରାଯାଇଥିଲା ଆଉ ଶେଷରେ ତାକୁ ମାରି ଦିଆଯାଇଥିଲା। ଆଉ ମାରି ସାରିବା ପରେ ତାଙ୍କୁ ସୁଇସାଇଡ଼ର ରୂପ ଦିଆଯାଇଥିଲା। କାହିଁକି ଆଜି କାହିଁକି ଆମ ଭଉଣୀମାନେ ଏତେ ଅସୁରକ୍ଷିତ? କାହିଁକି ଆମର ନାରୀ ଜାତି ଏତେ ଅସୁରକ୍ଷିତ? ଏହା ପାଇଁ ଆମକୁ ନିଜକୁ ଜାଗ୍ରତ ହେବାକୁ ପଡ଼ିବ। ଆମକୁ ନିଜକୁ ଜାଗ୍ରତ ହେଇକି ଏସବୁର ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ। ତ ଥରୁଟିଏ ଭାବନ୍ତୁ ଆପଣ, ଯଦି ସେ ଝିଅ ଜାଗାରେ ଆଜି ଆପଣଙ୍କର କେହି ନିଜର ଥାନ୍ତେ ବା ଆପଣଙ୍କର ଭଉଣୀ, ଆପଣଙ୍କର ଝିଅ କେହି ଥାନ୍ତେ, ତ ଆଜି କେମିତି ଲାଗିଥାନ୍ତା ଆପଣଙ୍କୁ?
ତ ଏଇ କଥାକୁ ଆପଣମାନେ ଟିକେ ଦିମାଗ ଲଗେଇକି ଗଭୀର ଭାବରେ ଭାବିବେ କି କାହିଁକି କେବଳ ସିଏ, କାହିଁକି କି ସେଇ ଲେଡ଼ି ଡକ୍ଟର ଜଣକ କାହିଁକି ଆମର, କାହିଁକି ସିଏ ଭଉଣୀ କି ଝିଅ ନୁହେଁ? ଏଇ କଥାଟାକୁ ଟିକେ ଗଭୀର ସହ ଭାବି ଚିନ୍ତା କରନ୍ତୁ ଆଉ ଆପଣମାନେ ସଚେତନ ହୁଅନ୍ତୁ।